ଏମିତି ଖାଇମି ଯଦି ମୁଁ ତତେ ଡାକିମି, ତୁ ମୋତେ ଦବୁ, ନହେଲେ ଥୋଇ ଦେଇକି ଯା ଯା। ଗୋଡ଼ ହାତ ଟିକେ ମୋଡ଼ିଦେବି। ହଁ ହଉ, ଆଉ ମୁଁ ଯାଉଛି ଶୋଇବି, ମୋ ଦେହଟା ଭଲ ଲାଗୁନି, ବାସନ ଦିଟା ପଡ଼ିଛି ମାଜିକି ଶୋଇଯିବି ଯାଉଛି। ହଁ ଲୋ, ଯା ଯା, ତୁ ଦିନ ସାରା କେତେ କାମ କଲୁ, ଯା ଯା, ସେ ଅଇଁଠା ବାସନ ମାଜିକି ଯା, ଶୋଇପଡ଼ିବୁ, ଯା ଲୋ ମା ଯା। ହଁ ଲୋ ଝିଅ, 3ଟା ବେଳେ ତ ସେ ଖାଇତେ ଦେଇଥିଲା, ଆଉ ସିଏ ତ ଛାତି ଆମ୍ବିଳା ହେଇକି ହଉଛୁ। ଥରେ ଆସିକି ପଚାରିଲା, ମା ଖାଇଦବ ଆସ। ମୁଁ କହିଲି ନା, ମୁଁ ଖାଇବିନି, ମୋତେ ଭୋକ ନାହିଁ, ଛାତି ଜଳୁଛି। ଆଉ ଥରଟେ ଡାକିଲା, ହଉ ଖାଇଦବ ଆସ, ନହେଲେ ମୁଁ ଥୋଇ ଦେଇକି ଯାଉଛି। ଆଉ ଥରେ ଦୁଇଥର ଡାକିଥିଲେ ହେଇନଥାନ୍ତା? ଦେଖୁଛୁ ତ ମୋ ଛାତି ଜଳୁ, ଟିକେ ପଟେଇକି ଗେଲେଇକି ଡାକିଥିଲେ ହେଇନଥାନ୍ତା? ହଁ ଲୋ ମା, ତୁ ଯାହା କହ, ବୋହୂ କେବେ ଝିଅ ହେଇପାରିବ? ତୁ ସତ କହୁଛୁ ଲୋ ମା। ଡାକିଲାନି, ପଳେଇଗଲା ଶୋଇବା ପାଇଁ। କହିଲା ହଉ ମୁଁ ଯାଉଛି ଶୋଇବି, ତମେ ଭୋକ ଲାଗିଲା ଆଣିକି ଖାଇଦବ। କହନା କହନା, ଏ ଘର ମୋର କିଛି ଇଜ୍ଜତ ନାହିଁ ଲୋ ମା, କେହି ମୋତେ ପଚାରୁନାହାନ୍ତି କାହିଁ।